ଏକାଠି ନାଚିଲେ କଙ୍ଗନା, ସୁପ୍ରିୟା, ମହୁଆ। ଲୋକେ କହିଲେ, ଧନ୍ୟରେ ରାଜନେତା ତୁମକୁ। ସଂସଦରେ ମୁହାଁମୁହିଁ, ସଂସଦ ବାହାରେ କୋଳାକୋଳି। ଆପଣ ଟେଲିଭିଜନ ନହେଲେ ଖବରକାଗଜରେ ଦେଖିଥିବେ ଯେ ସଂସଦରେ କେମିତି ସାଂସଦଙ୍କ ଭିତରେ ତୁ ତୁ ମେ ମେ ଚାଲେ। ଭିନ୍ନ ଭିନ୍ନ ଦଳର ରାଜନେତାଙ୍କ ମଧ୍ୟରେ ମତଭେଦ ହେବା ସ୍ୱାଭାବିକ କଥା। ସଡ଼କରୁ ଧରି ସଂସଦ ପର୍ଯ୍ୟନ୍ତ ନେତାମାନେ ପରସ୍ପର ପ୍ରତି ଆଙ୍ଗୁଠି ଉଠାଇଥାନ୍ତି। କିଏ କେଉଁ ଦଳକୁ କାମୁଡ଼ା କୁକୁର ବୋଲି କୁହନ୍ତି ତ ଆଉ କିଏ ଅନ୍ୟ କୌଣସି ନାଁରେ ସମ୍ବୋଧନ କରିଥାନ୍ତି। କେତେକ ସମୟରେ ଦୁଇ ଦଳର ସମର୍ଥକ ମଧ୍ୟ ନିଜ ନିଜ ଭିତରେ ଝଗଡ଼ା ସୃଷ୍ଟି କରନ୍ତି। କିନ୍ତୁ ସଂସଦରେ ଝଗଡ଼ା କରୁଥିବା ଏହି ରାଜନେତା ସାର୍ବଜନୀନ ମଞ୍ଚରେ ପରସ୍ପରକୁ ସମ୍ମାନ କରୁଥିବାର ନଜର ଆସନ୍ତି। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁ ଭିଡିଓଟି ବର୍ତ୍ତମାନ ଭାଇରାଲ ହେଉଛି, ସେଥିରେ ଅଭିନେତ୍ରୀରୁ ସାଂସଦ ପାଲଟିଥିବାର ବିଜେପି ସାଂସଦ କଙ୍ଗନା ରାଣାୱତ, ଟିଏମସି ସାଂସଦ ମହୁଆ ମୋଇତ୍ରା ଏବଂ ଏନସିପି ସାଂସଦ ସୁପ୍ରିୟା ସୁଲେ ଏକାଠି ନାଚୁଥିବାର ନଜର ଆସିଛନ୍ତି। ତେବେ ଏହି ଭିଡିଓଟି ଇଣ୍ଟରନେଟରେ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ଏଭଳି ସଂଯୋଗ ସୃଷ୍ଟି ହେବାର କାରଣ ଥିଲା ଶିଳ୍ପପତିରୁ ରାଜନେତା ପାଲଟିଥିବା ନବୀନ ଜିନ୍ଦଲଙ୍କର ଝିଅ ବିବାହ ଉତ୍ସବ, ଯେଉଁଥିରେ ଏହି ତିନି ସାଂସଦକୁ ବଲିଉଡ ସିନେମା ଓମ୍ ଶାନ୍ତି ଓମ୍ ଚଳଚ୍ଚିତ୍ରର ଲୋକପ୍ରିୟ ସଙ୍ଗୀତରେ ନାଚୁଥିବାର ଦେଖାଯାଇଥିଲା। ତିନି ମହିଳା ସାଂସଦଙ୍କ ମଝିରେ ନବୀନ ଜିନ୍ଦଲ ଦିୱାନଗି ଦିୱାନଗି ଗୀତରେ ନାଚୁଥିବାର ନଜର ଆସିଥିଲେ। ଖାଲି ଏତିକି ନୁହେଁ, ସପ୍ତାହର ଆରମ୍ଭରୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ନୃତ୍ୟ ଅଭ୍ୟାସ ସେସନର ଏକ ଫଟୋ ମଧ୍ୟ ପୋଷ୍ଟ କରାଯାଇଥିଲା। କଙ୍ଗନା ରାଣାୱତ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ନବୀନ ଜିନ୍ଦଲ ମହୁଆ ମୋଇତ୍ରା ଏବଂ ସୁପ୍ରିୟା ସୁଲେଙ୍କ ସହିତ ଏକ ସଙ୍ଗୀତ ପ୍ରଦର୍ଶନ ପାଇଁ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଥିଲେ। ସେ ପୋଷ୍ଟର କ୍ୟାପସନରେ ଲେଖିଥିଲେ, ସହଯୋଗୀ ସାଂସଦଙ୍କ ସହ ଫିଲ୍ମ ମୁହୂର୍ତ୍ତ, ନବୀନ ଜିନ୍ଦଲଙ୍କ ଝିଅ ବିବାହର ସଙ୍ଗୀତ ପାଇଁ ଅଭ୍ୟାସ। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କିଏ କହୁଛନ୍ତି, ଭିନ୍ନ ଭିନ୍ନ ଦଳର ଏହି ସାଂସଦମାନେ ନବୀନ ଜିନ୍ଦଲଙ୍କ ଝିଅର ବିବାହରେ ଏକାଠି ହୋଇ ଡ୍ୟାନ୍ସ କରୁଛନ୍ତି, ଏହା ସେ ସମସ୍ତ ସମର୍ଥକଙ୍କ ମୁହଁରେ ଚାପୁଡ଼ା ମାରିବ ଯେଉଁମାନେ ଏପରି ନେତାଙ୍କ ପାଇଁ ନିଜ କ୍ୟାରିୟର ଏବଂ ଜୀବନକୁ ବିପଦରେ ପକାଉଛନ୍ତି। ଆଉ ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି ଯେ ସଂସଦରେ ମୁହାଁମୁହିଁ, ସଂସଦ ବାହାରେ କୋଳାକୋଳି, ବାରେ ରାଜନେତା ତୁମକୁ ଦୂରୁ ଜୁହାର। ଇଣ୍ଟରନେଟରେ ଭାଇରାଲ ଏହି ଭିଡିଓ ଏବେ ୟୁଜର୍ସକୁ ରାଜନେତାଙ୍କ ଭିତିରି ସମ୍ପର୍କ ବିଷୟରେ ଅବଗତ କରିଛି କହିଲେ କିଛି ଭୁଲ ହେବନି। Bureau report, Kanak digital.